ୱେଷ୍ଟର୍ଣ୍ଣ ଯେନ୍ ଫେଷ୍ଟିଭାଲ୍ସ
ପାଟଣାଗଡ଼ରେ ବିରାଟ ଧନୁଯାତ୍ରା ମହୋତ୍ସବ ଉଦଘାଟିତ। ପଶ୍ଚିମ ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବେ ପରିଗଣିତ ଧନୁଯାତ୍ରା ଚଳିତ ବର୍ଷ ଦଶମ ବର୍ଷରେ ପଦାର୍ପଣ କରିଛି। ଏହି ବିରାଟ ଧନୁଯାତ୍ରା ମହୋତ୍ସବ ଉଦଘାଟିତ ହୋଇଥିବା ବେଳେ ସମଗ୍ର ପାଟଣାଗଡ଼ ସହରକୁ ମଥୁରା ନଗରୀ ଏବଂ ନିକଟବର୍ତ୍ତୀ ଉଲବା ଗ୍ରାମକୁ ଗୋପପୁର ଭାବରେ ଚିତ୍ରଣ କରାଯାଇଛି। ଏହା ସହ ସ୍ଥାନୀୟ ଗଙ୍ଗାଧର ପାର୍କଠାରେ ନିର୍ମିତ ମଥୁରା ନଗରୀର ସଦୃଶ୍ୟ ରାଜପ୍ରାସାଦକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଉଦ୍ଘାଟନ କରିଛନ୍ତି।
ୱେଷ୍ଟର୍ଣ୍ଣ ଯେନ୍
ଏହି ଧନୁଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେବା ସହ ସେଥିପାଇଁ ସମସ୍ତ ପ୍ରକାର ପ୍ରଶାସନିକ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଧନୁଯାତ୍ରା କମିଟିର ସଭାପତି ଅନିଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ଉପଜିଲ୍ଲାପାଳ ଡାକ୍ତର ବିଜୟନାରାୟଣ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା କମିଟି ସମ୍ପାଦକ ଘନଶ୍ୟାମ ମେହେର ଓ ଉପସଭାପତି ଇନ୍ଦ୍ରଭୂଷଣ ଠାକୁର ପ୍ରମୁଖ ମଞ୍ଚାସୀନ ଥିଲେ।
ଯାତ୍ରା ଗୋଟେ ଯେନ୍ ଫେଷ୍ଟିଭାଲ୍ସ
ତାଙ୍କର ଫିଡବ୍ୟାକ୍ ନେଇ କରିକି ଏ ସଂସ୍କୃତିକେ ଜିନିଷ।